12 ମାସ ନେ 13 ପରବ ଆର୍ ଏଥିରେ ରାଉରକେଲାନେ କୁମାର ଉତ୍ସବ ପାଲିତ ହେଇଯାଇଛି। ଗୋଟେ ଆୟୋଜନ କରାଯାଇଥିଲା ରାଉରକେଲା ଭଞ୍ଜଭବନନେ। ତ କେନ୍ତା ରହିଲା କାର୍ଯ୍ୟକ୍ରମ ଆର୍ କେନ୍ ଜାଗାନୁ ଟୁକେଲ ମାନେ ଆସିକିନା କେନ୍ତା ନାଚ ନାଚିଥିଲେ, ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବହୁତ ସୁନ୍ଦର ଲାଗିଲା। ଆପଣଙ୍କର ଡ୍ୟାନ୍ସ ବି ବହୁତ ସୁନ୍ଦର ଥିଲା, କୁଆଁର ପୁନେଇ ଉପରେ ଥିଲା, ଆଉ ଗୀତ ଗୁଡ଼ା ବି ବହୁତ ହୃଦୟସ୍ପର୍ଶୀ ଥିଲା, ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଥିଲା। ଲୋକ ବି ବହୁତ ଥିଲେ, ଭରପୁର ଲୋକ ଏନ୍ଜୟ କଲେ, ବହୁତ ଭଲ ଲାଗିଲା।
ଏଇ ଯେଉଁ ପର୍ବଟା ପ୍ରକୃତରେ 2002 ମସିହାରେ ରାଉରକେଲା ଇସ୍ପାତ କାରଖାନାର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ସନକ ମିଶ୍ରଙ୍କର ମାନସ କନ୍ୟା, ତାଙ୍କରି ଇଚ୍ଛା ଅନୁସାରେ, ତାଙ୍କରି ପ୍ରଶାସନ, ତାଙ୍କର ଇଚ୍ଛାକୁ ସମ୍ମାନ ଦେଇକି ଆମେ ଏ ପ୍ରୋଗ୍ରାମଟା ଆରମ୍ଭ କରିଥିଲୁ। ଏବଂ ଏହାର ଉଦ୍ଦେଶ୍ୟ ଥିଲା ଓଡ଼ିଶାର ଯେଉଁ ଗଣପର୍ବ କୁମାର ପୂର୍ଣ୍ଣମୀର ପାଳନ କରିବୁ ଏବଂ ଓଡ଼ିଶାର ବିଭିନ୍ନ କଳାକାରଙ୍କୁ ସମ୍ମାନିତ କରିବୁ ଏବଂ କଳାର ପ୍ରସାର ଏବଂ ପ୍ରସାର କରିବୁ। ଏହି ଉଦ୍ଦେଶ୍ୟରେ ଡକ୍ଟର ମିଶ୍ର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ ଆଦର୍ଶ ପାଠାଗାର ଓ ଭଞ୍ଜ କଲଚରାଲ ଟ୍ରଷ୍ଟ ମିଳିତ ଭାବେ 2002 ମସିହାରୁ ଏହା ପାଳନ କରିଆସୁଛି। ମଝିରେ 2 ବର୍ଷ କରୋନାର କରାଳ ଗତିରେ ଆମେ ମାନେ ଅତିଶୟ ହୋଇ ବନ୍ଦ କରିଥିଲୁ। ପୁଣି ଏଇ ବର୍ଷ ଆମକୁ ସୁଯୋଗ ମିଳିଥିବାରୁ ଆମେ ପୁଣି ଆରମ୍ଭ କରିଛୁ।
ଇନକେ ଆସିକରି ବହୁତ ବହୁତ ବଢ଼ିଆ ଲାଗଲା। ଆମେ ଡ୍ୟାନ୍ସ ପରଫର୍ମାନ୍ସ କଲୁ। ଆମର୍ କଲଚର୍ ହେଲା ସମ୍ବଲପୁରିଆ, କିନ୍ତୁ ଆମେ ଓଡ଼ିଆ କଲଚର୍କେ ବି ବହୁତ ଆଗ୍ରହରେ ଆମେ କରୁଛୁଁ। ତ ସେମିତି ଆମର୍ କୁଆଁର ପୁନେଇ ବି ଆମର୍ ସାଙ୍ଗମାନଙ୍କର୍ ସାଙ୍ଗେ ମିଶିକରି କଲୁ। ଆମର୍ ପରମ୍ପରାକେ ପୁରା 12 ମାସ 13 ପର୍ବ ଥି ଯେମିତି ଯାଉଛେ, ଆମେ ସବୁ କଲଚର୍କେ ନେଇକରି ଭଲସେ ସେ ନିଭାଲୁ ସବୁକିଛି।
ଛୋଟବେଳୁ ତ ଆମ ଓଡ଼ିଆ ଘରର କୁଆଁର ପୂର୍ଣ୍ଣମୀଟା ଆମେ ପାଳନ କରୁ। ମ୍ୟାରେଜ୍ ପରେ କିନ୍ତୁ ଆମେ ଗୋଟେ ବର୍ଷ କରୁ। ତ ସକାଳୁ ଉଠିକି ନିଜ ନିତ୍ୟକର୍ମ ସାରିକି ଖଇ, କାକୁଡ଼ି, ଜହ୍ନି ସବୁ ଏଥିରେ ପୂଜା କରାଯାଏ ଜହ୍ନ। ଖାସ୍ କରିକି ଓଡ଼ିଆ ଘରେ ତ ଆମର 12 ମାସରେ 13 ପର୍ବ, ଆଉ ଏଇଟା ତ ବହୁତ ପୁରୁଣା କାଳରୁ ଚାଲି ଆସିଛି। ଛୋଟରୁ ଗୋଟେ ବର୍ଷର ଛୁଆ ନେଇକି ଆମେ ବାହାଘରର ଗୋଟେ ବର୍ଷ ପର୍ଯ୍ୟନ୍ତ ଆମେ କରିଥାଉ। ଭଞ୍ଜଭବନରେ କୁମାର ଉତ୍ସବରେ ଯେଉଁ ଆମେ ଏଠି ପାର୍ଟିସିପେଟ୍ କଲୁ, ଆମକୁ ବହୁତ ଖୁସି ଲାଗିଲା ଆଉ ସବୁ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। ଆଉ ଆଶା କରୁଛୁ କି ଆମର ଡ୍ୟାନ୍ସ ବି ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଅଡ଼ିଏନ୍ସ ମାନଙ୍କର ଯେଉଁ କରତାଳି ଆଉ ଆମକୁ ବହୁତ ଉତ୍ସାହିତ କରିଛି। ଚେଷ୍ଟା କରିବୁ ନେକ୍ସଟ ଇୟର୍ ବି ୟାଠୁ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ।
ଏଇ ପର୍ବରେ ଆମେ ଝିଅମାନେ ସବୁ ସକାଳୁ ଉଠିକି ସବୁ ଆମର ନିତ୍ୟକର୍ମ ସାରିକି, ସକାଳୁ ଉପାସ ରହିକି ଆମେ ଆମର ଭଲ ବର ପାଇବା ପାଇଁ ଆମେ ଆମର ପୂଜା କରିଥାଉ। ଆମେ ଖଇ ଏସବୁ, କାକୁଡ଼ି ଏସବୁ ଦେଇକି ଆମେ ଭଲ ଜହ୍ନଟେ କରିକିନା ଚାନ୍ଦକୁ ପୂଜା କରିଥାଉ।
ଆଦର୍ଶ ପାଠାଗାର ଆର୍ ଭଞ୍ଜ କଲଚରାଲ ଟ୍ରଷ୍ଟ ତରଫନୁ ଏହାର ଆୟୋଜନ କରାଯାଇଥିଲା ଆର୍ ଏଥିରେ ଦୁଇ ଜଣଙ୍କୁ କଳାକାରକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜିର ଭିଡ଼ିଓ ଏତିକି ଥିଲା। ଜୁହାର।